ଏଇ ଗଲା ଗଲା।
ଆଇଲୁ, ହେଇତୋର ହେଇତୋର।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜି ସକାଳର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ଆଜି ସକାଳୁ ସକାଳୁ ଘରେ ଠାକୁର ପୂଜା କରିସାରିକି ମୋ ସ୍ୱାମୀଙ୍କ ପାଇଁ ତାଙ୍କର ସକାଳର ସାଲଡ଼ ରେଡି କରି ତାଙ୍କୁ ନେଇକି ଦେଲି। ଦେଖୁନାହାନ୍ତି କେମିତି ସାଲଡ଼କୁ ଗୋଳେଇ ଗାଳେଇକି ଖୁସିରେ ଖାଉଛନ୍ତି। ଆଉ ସକାଳୁ ଘରେ କିଛି କାମ ହଉ କି ନ ହଉ, ତାଙ୍କର ଖାଇବାଟା ହେଇଗଲେ ସେ ବହୁତ ଖୁସି। ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୋ ପୁଅ ବି ସକାଳୁ ଉଠିଛି ଯେ ବ୍ରସ୍ କରିକି ଇଆଡ଼େ ସିଆଡ଼େ ଖାଲି ବୁଲିବାରେ ଲାଗିଛି, ଜମା ବି ଆଉ ଖାଇବାର ନାଁ ଧରୁନି। ମୋ ପୁଅକୁ ଆଣିକି ବିସ୍କୁଟ ଟିକେ ପାଣିରେ ବୁଡ଼େଇକି ଖୁଆଇଦେଲି। ଆଉ ଏବେ ତ 10th ପିଲାମାନଙ୍କର ଏକ୍ଜାମ ଚାଲିଛି ଆଉ ମୋ ନଣନ୍ଦ ମଧ୍ୟ 10th କ୍ଲାସରେ ପଢ଼ନ୍ତି। ସେଥିପାଇଁ ମୋ ସ୍ୱାମୀ ମୋ ନଣନ୍ଦଙ୍କୁ ନେବେ ସ୍କୁଲରେ ଛାଡ଼ିବା ପାଇଁ। ତାପରେ ମୋ ସ୍ୱାମୀ ରେଡି ହେଇକି ଆସିଲେ, କାହିଁକିନା ମୋ ନଣନ୍ଦଙ୍କର 10th exam ଚାଲିଛି, ମୋ ନଣନ୍ଦଙ୍କୁ ସ୍କୁଲକୁ ନେଇକି ଛାଡ଼ିବା ପାଇଁ। ଆଉ ମୋ ସ୍ୱାମୀ ସ୍କୁଲରେ ପହଞ୍ଚିଲା ପରେ ସେଠି ମଧ୍ୟ ଟିକେ ଭିଡ଼ିଓ କରିଦେଇଥିଲେ। ପିଲାମାନେ ସମସ୍ତେ ଏକ୍ଜାମ ଦେବା ପାଇଁକି ଆସିଥିଲେ। ସ୍କୁଲରେ ପହଞ୍ଚିଲା ପରେ କିଛି ସମୟ ପରେ ପିଲାମାନେ ସମସ୍ତେ ସ୍କୁଲ ଭିତରକୁ ଗଲେ ଏକ୍ଜାମ ଦେବା ପାଇଁ। ଏକ୍ଜାମ ସରିଲା ପରେ ପିଲାମାନେ ସମସ୍ତେ ପୁରା ଟେନସନରୁ ଫ୍ରି ହେଇକି ବାହାରକୁ ଆସିଲେ, କାହିଁକି ନା ଗଲାବେଳେ ତ ସମସ୍ତେ ଟେନସନ ହିଁ ଯାଆନ୍ତି ନା, କ'ଣ କେମିତି ଲେଖିବେ ବୋଲି। କିନ୍ତୁ ଲେଖି ସାରିଲା ପରେ ଟେନସନ ଫ୍ରି ହେଇକି ସମସ୍ତେ ଖୁସିରେ ବାହାରକୁ ଆସିଲେ।
ଏଇଟା ତୋର କେତେ ନମ୍ବର ଗଲା?
5 ନମ୍ବର। ସୀମାର ମୋ ପାଖାପାଖି।
କରିଛୁ ଆଜି।
ଏକ୍ଜାମ ସରିଲା ପରେ ପିଲାମାନେ ସମସ୍ତେ ବାହାରକୁ ଆସିଲେ ଆଉ ମୋ ନଣନ୍ଦ ମଧ୍ୟ ବାହାରକୁ ଆସିଲେ।
ଆଇଲୁ, ହେଇତୋର ହେଇତୋର। ହଉ। ଆମ ଦେବେନି।
କେତେ ଛାଡ଼ିଛୁ? ସବୁ ଛାଡ଼ିଛୁ, ସବୁ ଛାଡ଼ିଛୁ।
ନାଇଁ, ସବୁ କରିଦେଇଛି ଆଉ।
10 ନମ୍ବର ଦିଟା ଆଗୁଛି।
ଚାଲ ଚାଲ ଚାଲ। ହଁ, ଏରେ ଆମର ଗାଡ଼ି ପାଖରେ ଠିଆ ହେଇଛୁ।
ଏକ୍ଜାମ ଦେଇ ସାରିଲା ପରେ ମୋ ସ୍ୱାମୀ ନଣନ୍ଦକୁ ନେଇକି ଘରକୁ ପଳେଇ ଆସିଲେ। ତାପରେ ମୋ ପୁଅକୁ ଦେଖୁନାହାନ୍ତି କେମିତି ଆସିକି କୁଟା ଗଦାରେ ଚଢିକି ଆମ ସୋନାଲି ସାଙ୍ଗରେ ମିଶିକି କେମିତି ଡେଉଁଛି।
ପାଇବୁ ହେଲା, ଆଉ ଏଠି ୟା ଦେହରେ ଯଦି କାମ
ବାୟା, କଣ ହଉଛି? କଣ ପଡିଲା? ପଡିଲା।
ପଇସା ମିଳିବ।
ଗଳି ପଡିବୁ ତଳକୁ ଏକାଥର। ଏଇ ଗଲା ଗଲା, ଗଳି ପଡି। ମୋ ପୁଅକୁ ଯେତେ ଡାକୁଛି, ବାୟା ଗଳି ପଡିବ କୁଟା ଗଦାରୁ, ଜଲ୍ଦି ପଳେଇ ଆସେ ଓହ୍ଲେଇକି, ସେ ଜମା ବି ମୋ କଥା ଶୁଣୁନି। କେମିତି ଡେଉଁଛି ଖାଲି ଦେଖୁନାହାନ୍ତି। ଆଉ ଯେତେବେଳେ ତା ବାବା ଆସିକି ଡାକିଛନ୍ତି, ଦେଖନ୍ତୁ କେମିତି ସୁନା ପିଲାଙ୍କ ଭଳିଆ ପଳେଇ ଆସିଛି ବାବା ପାଖକୁ। ମୋ ପୁଅକୁ ଡାକିକି ଘରକୁ ନେଇକି ଆସି ସାରିଲା ପରେ ଆମ ଜେଜେମାଙ୍କୁ ଟିକେ ଆଣିଥିଲି ବାଟରେ ଚଲେଇବା ପାଇଁକି, କାହିଁକିନା ତାଙ୍କ ଦେହ ଟିକେ ଟିକେ ସୁସ୍ଥ ହେଇ ଆସିଲାଣି ଆଉ ସେ ଟିକେ ଚାଲିଲେ ତାଙ୍କ ଦେହ ହାତ ଟିକେ ଭଲ ଲାଗିବ ବୋଲି ତାଙ୍କୁ ଆଣିକି ଚଲଉଥିଲି। ଦେଖୁନାହାନ୍ତି, ଛାଡ଼ିଲା ପରେ ବି ସେ ଅଳ୍ପ ଅଳ୍ପ ଛିଡ଼ା ହେଇପାରୁଛନ୍ତି।
ଚାଲିଆ।
ଆଜିର ବ୍ଲଗ ଭିଡ଼ିଓ ଏଇଠି ରଖୁଛି। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।